ହ୍ୟାଲୋ ଫ୍ରେଣ୍ଡ, ଜୁହାର୍। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ବାଗତ କରୁଛେ ମୋର୍ ଚେନାଲ୍ କେ। କେନ୍ତା ଅଛନ୍ ଆପଣମାନେ? ଆପଣମାନେ କହେସନ୍ ନି ମତେ ଘରୁ ପୁରା ବାହାର୍ ତକ୍ ଯାଇକିରି ଦେଖାବ ବୋଲିକିରି, ତ ଦେଖୁନ୍, ଆଜି ମୁଇଁ ଦେଖଉଛେଁ। ଏଇଟା ଯେନ୍ ମୁଇଁ ଫିଲ୍ଡ ଦେଖାସି ନିକେ, ସେଇ ଫିଲ୍ଡ ଏ। ଆମର୍ ଘର ସାମ୍ନାରେ ନ ଏକା ଫିଲ୍ଡ ଅଛି। ଆଉ ଫିଲ୍ଡଟା ଡେଗଲା ପରେ ନିକେ ଏଇଟା ଟିକେ ରାସ୍ତା ଅଛେ। ତ ଏଇଟା ଗୁଟେ କଂକ୍ରିଟ ରାସ୍ତା ଅଛେ, ତାରପରେ ପିଚୁ ରାସ୍ତା ଅଛେ ଦେଖୁନ୍। ତ ଏଇ ପିଚୁ ରାସ୍ତା ବାଟେ ନିକେ ମନ୍ଦିରକେ ବି ଯାଇ ହେସି। ଆଉ ତାରପରେ ଏଇଟା ଯେନ୍ ବ୍ରିଜ୍ ଅଛେ, ଇ ବ୍ରିଜ୍ ଡେଗଲେ କି ଆମର୍ ବେର୍ ପଡ଼ସି। ଆଉ ଏଇଟା ଯେନ୍ କାମ୍ ଚାଲିଛେ ନିକେ, ଏଇଟା ଆମର୍ କାମ୍ ଚାଲିଛେ, ଘର ବନା ଚାଲିଛେ। ତ ଏଇଟା ଦେଖୁନ୍, ଆସିଗଲା ଆମର୍ ବେର୍। ଆଉ ଏଠାନେ ଗାଈ ମାନେ ବି ଚରୁଥିଲେ, ଏଠାନେ ଘାସ ମାନେ ହେଇଛେ କିନି, ତ ଏଟା ଚରୁଛନ୍। ଇହାଦେ କିନି ଖୁଲା ଛାଡ଼ି ଦେଇଥିସନ୍, କିଛି ବି ମାନେ ଜଗା ନି ହେଇକିନି। ତ ଏଟା ଅଲଗା ଲୋକର୍ ଗାଈ ଏ, ଆମେ ତ ଗାଈ ନାଇଁ ରଖି। ଆଉ ଏବେକା ଦେଖୁନ୍, ପଲେଇ ଆସିଲୁନ, କେତେ ପାଖ୍ ଜାନି ପାରିଥିବେ। ପୁରା ମାନେ କିନି ପୁରା ପାଖଟା ଏ। ମୁଇଁ ପୁରା ବିଲକୁଲ ବି ସ୍ପିଡ୍ ନି କରି ଭିଡ଼ିଓ। କେତେ ଟାଇମ୍ ଲାଗ୍ସି ଯେ ଦେଖିଲେ ତ 2 ମିନିଟ୍ ବି ନି ଲାଗେ, ପୁରା ପାଖେ ଅଛେ।
କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ଭଲ୍ ଥିବେ। ଆଜି ହଉଛେ ଶୁକ୍ରବାର, ଆଉ ଏବେକା ଆମେ ଆସିଛୁଁ ବୁଲି। ତ ଏଇଟା ଦେଖୁନ୍, କାଲି ଅନା ହେଇଛେ ନୂଆଟା ନି ପୂଜା କରବାର୍ ତେଲ୍। ଆଉ ଇଆଡ଼େ ଏଇଟା ସବୁ ଅଛେ, ସବୁଆଡ଼େ ଗଛ ଗୁଚା ମାନେ ହେଇଯାଇଛେ। ଅରମାନ ଖେଲୁଛେ। କାଣା ଖେଲୁଛୁ ବେଟା?
ଆଉ ଇଟା ଦେଖୁନ୍, ଅରମାନ ବେଲ୍ ଖେଲୁଛେ। ଏଠାନେ ବେଲ୍ ନି ଗଦେଇନ, ସେଠାନେ ଗଦେଇଛନ୍ ଯେନ କାମ୍ ଚାଲିଛେ। ତ ଆମେ ଇନ ଗଦେଇଛନ୍ ବୋଲିକିରି ପଲେଇ ଆଇଲୁ, ବାକି ନି ଗଦେଇଥି, ଇନ ଖେଲମୁ ବୋଲି ଭାବୁଥିଲୁ ବେଲ୍। ମତେ ବି ବହୁତ ଭଲ୍ ଲାଗ୍ସି ବେଲ୍ ଖେଲବାର୍ କେ ନଦୀର୍ ପାଲି। ଆଉ ଇଟା ଦେଖୁନ୍, ଜୁକୁକେ କେନ୍ତା ଶୁଇଛେ ଯେ। ଆଉ ଇଆଡ଼େ ଗାଈ ମାନେ ଏଟା ଚରୁଛନ୍। ତ ଏଇଟା ଦେଖୁନ୍, ଆମର ଅରମାନ କେ କେନ୍ତା ଖେଲୁଛେ ଯେ। ଇନ ବି ବେଲ୍ ଗଦା ହେଇଥିଲା, ବାକି ଇଟା ହେଇଗଲାନ, ସବୁଆଡ଼େ ଫେଲି ଗଲାନ ବେଲଟା। ଆଉ ଏଇଟା ଦେଖୁନ୍, ପାରା ମାନେ ଯେନ୍ ଏଠାନେ ଛୋଟ ଛୁଆ ଦୁଇଟା ଅଛନ୍, ମସ୍ତ ଲାଗ୍ସି ମତେ ଦେଖବାର୍ କେ। ତ ଏଠାନେ ଭୁଗା ମାନେ ଆମେ ଏନ୍ତା ଉଲେଇ ଦେଇଛୁ ରହେବେ ବୋଲିକିରି। ଆର୍ ଏବେକା ଦେଖୁନ୍, ମୁଇଁ ଯେନ୍ ନିକେ ଆପଣମାନଙ୍କୁ ଦେଖଉଥିଲି, ଲାଇଭ୍ ଆସିଥିଲି ଯେନ୍ ମାନେ ଫଲ୍, କମଲା ଫଲ୍, ସେଟା ଏବେକା ମୁଇଁ ଏଇଟା ତୁଲୁଥିଲି। ତ ଦୁଇଟା ପାଖେ ଥିଲା ତ ତୁଲଲି, ବାକି ଉପରେ ଅଛେ। ବାକି କିନି ବହୁତ ଟେଷ୍ଟି ଲାଗୁଛେ ଏଥର କେନ୍ତା ଯେ ମିଠା ମିଠା ଲାଗ୍ସି ନା, ଟିକେ ନୁନ୍ ଆଉ ମିର୍ଚା ଗୁଣ୍ଡ ଦେଇକିରି ଖାଇବ ବୋଲେ ମସ୍ତ ଲାଗ୍ସି। ତ ମୁଇଁ ନୁନ୍ ତ ଧରିକିରି ଆସିଥିଲି, ବାକି ସନ୍ଧ୍ୟା ଟାଇମ୍ ହେଲାନ ବୋଲିକିରି ମନା କଲେ ବେଲେ ନି ଖାଇଲି। ଆଉ ଏଇଟା ଦେଖୁନ୍, ଆମର୍ ଫୁଲ୍ ଗଛ୍ ମାନେ କେତେ ଲେଖା ଫୁଲ୍ ଫୁଟିଛେ। ଆଉ ଇଟା ଦେଖୁନ୍, ଗୁଭା ଟଗର ଯେନ୍ ନିକେ, ଏଇଟା କିନି କେତନିଟେ ଫୁଟସି, ପୁରା ବହୁତ ବଢ଼ିଆ ଦିଶସି ଆକ୍ଚୁଆଲିରେ। ଏଇଟା ବି ଏବେ ଜଗା ହେଇଛେ ନ ଗଛ୍, ଏଇଟା ଘିନିକରି ଆନିଥିଲି। ଆଉ ଏଠାନେ ମନ୍ଦାର ଫୁଲ୍, ଦୁଇ ପ୍ରକାରର ମନ୍ଦାର ଅଛେ, ଗୁଟେ ଘି କଲର୍ ଅଛେ ଆଉ ଗୁଟେ ରେଡ୍ କଲର୍ର। ଏଇଟା ଦେଖୁନ୍, ଅରମାନ ବେଲ୍ ଖେଲୁଛେ। ଆଉ ଏଇଟା ଗୁଲାପ ଫୁଲ୍, ଆଉ ଯେ ଏଇଟା କାଣା କହେସନ୍ କି ରଜନୀଗନ୍ଧା ଫୁଲ୍। ତ ଗୁଲାପ ଫୁଲ୍ ଦୁଇଟା କି ତିନିଟା ଫୁଟିଥିଲା ବେଲେ ଦୁଇ ତିନି ଲୋକ୍ ଆସିଥିଲେ, ଛିଡ଼େଇ ନେଲେ ଇହାଦେ କାନ। ଆଉ ଏସବୁ ଜିନିଷ୍ ପୁରା ପୁରୁଣା ହେଇଗଲାନ ବାଗିର୍ ଦିଶୁଛେ। ତ ହେଟା ବି କଲର୍ କରାହେବା, ନୁହେଁ କଲର୍ କରାହେବାର ତେଲ୍। ଆଉ ଏଠାନେ ଦେଖୁନ୍, ଏଇଟା ସବୁ କ୍ୟାଚ୍ ବେଲ୍ ମାନେ ରଖା ହେଇଛେ। ଆଉ ଇଆଡ଼େ ଏଇଟା ଅଛି ଆମର ଉପର। ଆଉ ଇଆଡ଼େ ଦେଖୁନ୍, ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଛେ, ମସ୍ତ ଲାଗ୍ସି ମତେ କିନି। ଏନ୍ତା ଜାଗା ମାନଙ୍କୁ ଆସିଲେ ନିକେ ବହୁତ ଭଲ୍ ଲାଗ୍ସି। ଆଉ ଆଗରୁ ତ ପ୍ରାୟ ଆସୁଥିଲି, ଏବେକାର ଆସିନି ପାରବାର୍ ନ ହେତ୍କି ଟିକେ। ୟୁଟ୍ୟୁବରେ ମାନେ କିନି ଟାଇମ୍ ଇଟା ହେଇଯାଏସି ନ, ପଲେଇ ଯାଏସି। ତ ଏଇଟା ଦେଖୁନ୍, ମୁଇଁ ପଲେଇ ଆସିଲି ନ ଉପରକେ। ଆଉ ଏଠାନେ କେତେ ପାରା ଅଛନ୍ ଦେଖୁନ୍ ସବୁ। ଏଇଟା ଆମର୍ ପାରା ମାନେ, ଏମାନଙ୍କୁ ନାଇଁ ଖୁଦ୍ ଦେଇଦେବ ବୋଇଲେ କିନି ପୁରା ପାସ୍କେ ପଲେଇ ଆସନ୍। ତ ତଲେ ଦିଆ ହେଇଥିଲା ଖୁଦ୍ ବେଲେ ଏମାନେ ଏଇଟା ଖାଉଥିଲେ। ଆଉ ଯେ ଅରମାନ ଫେର୍ ସିଆଡ଼େ ଖେଲୁଥିଲା କିନି ବେଲେ ହେଥିର ଲାଗି ମାନେ ଉପରକେ ପଲେଇ ଆସିଛନ୍ ନ। ଆଉ ଏଇଟା ଦେଖୁନ୍, ମୁଇଁ ଯେନ୍ ଠିଆ ହେଇଛେ ନିକେ ଏଇଟା ଛତ୍ ଅଛି, ଆଉ ଯେ ଏଇଟା ସବୁ କିନି ଆଡ଼ବେଷ୍ଟର ଅଛି। ତ ତଲର ସବୁ ଆଡ଼ବେଷ୍ଟର କରାହେଇଛେ, ଆରୁ ଉପରେ ନିକେ ଏଇଟା ଖରା ମାସେ ଯେନ୍ ପୁଆଲ ଦିଆ ହେଇଥିସି ନିକେ, ତ ପୁଆଲ ଦିଆ ହେଇଛେ ଏଇଟା। ଖରା ମାସେ ଟିକେ ଗରମ ହେସି ଯେନ୍ତା କଲେ ବି। ଆଉ ଏଠାନେ ଶୁଇସନ୍ କିନି ବେଲେ ହେଥିର ଲାଗି ଗରମ ହେବା ବୋଲିକିରି ଉପରେ ପୁଆଲ ଦିଆହେସି। ଆଉ ଆର ଆଡ଼େ ତ ଫାର୍ମ ଅଛେ ଯେ ଫାର୍ମର ଉପରେ ବି ପୁଆଲ ଦିଆ ହେଇଥିସି ନ। ତ ଏଇଟା ଦେଖୁନ୍, ମୁଇଁ ଦେଖଉଛେ ସବୁଆଡ଼େ। ଆଉ ଇଠାନେ ନିକା ସନ୍ଧ୍ୟା ଟାଇମ୍ରେ ପୁରା ମସ୍ତ ଲାଗ୍ସି। ଏଇଟା ଦେଖୁନ୍, କେନ୍ତା ଚଢ଼େଇ ମାନେ ଆସୁଛନ୍। ଆଉ ଏଇଟା ଯେନ୍ ମାନେ ମାଛ ଚାଷ କରାହେଇଛେ, ଆଉ ଏଠାନେ ସ୍ଥଳ ପଦ୍ମ ବି ଫୁଟିଛେ ରେଷ୍ଟଟେ ପୁରା। ତ ଦେଖୁନ୍, ସବୁଆଡ଼େ ପୁରା କେନ୍ତା ଗ୍ରୀନ୍ ଦିଶୁଛେ। ମତେ ତ କେତନି ଭଲ୍ ଲାଗ୍ସି ଏନ୍ତା ଠାନ୍କେ ଆସିଲେ କିନି, ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏସି। ଘେ ଅଧେ ବୁଲବ, ଏକ୍ସରସାଇଜ୍ କରବ, ଯିବ ବେଲେ କିନି ମସ୍ତ ଲାଗ୍ସି। ତ ଏଇଟା ପାରା ଗୁଟେ ଅଛି ଯେ କିନି ଚାବୁଛେ ନ ସେ ସବକୁ। ତ ଏଇଟା ହ୍ୱାଇଟ୍ କଲର୍ର ପାରା ଗୁଟେ ଅଛି ଆଉ ବ୍ଲାକ୍ଟା ମାନେ ଅଛନ୍। ହ୍ୱାଇଟ୍ କଲର୍ର ଚାର୍ ପାଞ୍ଚଟା ଅଛନ୍ ଆଉ ସବୁ ବ୍ଲାକ୍ଟା ଅଛନ୍। ତ ଏଇଟା ଦେଖୁନ୍, ସନ୍ଧ୍ୟା ଟାଇମ୍ ଏ।
ଆଉ ବହୁତ ସାରା ଚଢ଼େଇ ପୁରା ଉଡୁଛନ୍, ଟିକେ ସାଉଣ୍ଡ ଶୁନି ପକଉନ୍, ବହୁତ ବଢ଼ିଆ ଲାଗ୍ସି।
हर घड़ी बदल रही है रूप जिंदगी, छाँव है कभी कभी है धूप जिंदगी।
ଆଉ ସନ୍ଧ୍ୟା ଟାଇମ୍ରେ ନିକେ ଏନ୍ତା ଚଢ଼େଇ ମାନେ ଉଡୁଥିସନ୍ ତ ବହୁତ ବଢ଼ିଆ ଲାଗ୍ସି ଦେଖବାର୍ କେ। ତ ଇହାଦେକା ଏଇଟା ତାଙ୍କର୍ ଘରକେ ଯାଉଥିବେ ନା, ବୋଇଲେ ତାଙ୍କର୍ ବସାକେ ଫିରୁଥିସନ୍। ତ ଦେଖବାର୍ କେ ମସ୍ତ ଲାଗ୍ସି। ଏଠାନେ ବହୁତ ସାରା ମିଟୁ ବି ଉଡୁଥିଲେ ଆଉ କେନ୍ତା ବଢ଼ିଆ ସାଉଣ୍ଡ କରସନ୍ ନା, ଭଲ୍ ଲାଗ୍ସି ମତେ। ତ ଦେଖୁନ୍, ଆକାଶ ବି କେତେ ସୁନ୍ଦର ଦିଶୁଛେ। ଆଉ ଏବେକା ମୁଇଁ ପଲେଇ ଆସିଲି ନା ତଲକେ, ଆଉ ଅରମାନ କାଁ କରୁଛେ ଦେଖୁନ୍।
ଅରମାନ ଲଟା ଘିଚି ଆସିଛେ। ଏଇଟା ଆମର ଖଲାନ ଜଟେ ଲଟା ହେଇଯାଉଛି ଯେ ନା ଏଟା। ଗନ୍ଦା ଗନ୍ଦା କାମ। ନାଇଁ ନାଇଁ, ତୁଇ ତ ଲଟା ବାଛୁଛୁ ବୋ। ଖେଇ ଦେ ଗାଏ ମାନେ ହେଲେ ଖାଇବେ ବୋ।
ଆଉ ବେରକେ ହେଲେ ନିକେ ଦୁଇ ତିନି ଥର ପୁରା କିନି ଦୁଇ ତିନି ରାଉଣ୍ଡ କିନ୍ଦ୍ରି ଦେବ ବୋଲେ କିନି ପୁରା ଫୁଲ୍ ଏକ୍ସରସାଇଜ ହେଇଯାଏସି, ଭଲ୍ ଲାଗ୍ସି। ତାରପରେ ପୁରା ମାଇଣ୍ଡ ଫ୍ରେଶ୍ ହେଇଯାଏସି। ଆଉ ଏବେକା ଦେଖୁନ୍, ଇ ଅରମାନ କାଣା କରୁଛେ ଯେ ମୁଇଁ ଦେଖଉଛେ ଆପଣମାନଙ୍କୁ।
ତଲ ପଦ୍ମ ସବୁ ପିଙ୍କ ହେଇଯାଇଛି ନେ ବେଟା, ବହୁତ ସୁନ୍ଦର ଦିଶୁଛେ। ଦେଖୁନ୍ କେଡ଼େ କେଡ଼େଟା ଯେ। ଆଉ ଇଟା ବି ଅଛି। ଆମେ ପୂଜା କରୁଥିଲେ ସବୁ ତୁଲିଥିତୁ ନାଇଁ ବେଟା। ଝଡ଼ିଗଲା ଗୋଟେ। ଏଇଟା ଗୋଟେ ତୁଲମାର ବହୁତ ଭଲ୍ ଦିଶୁଛି। ଏତାର ଛିଡ଼ାବାର ଜାଗା ଏଇଟା। ଦେଖୁନ୍ କେଡ଼େ କେଡ଼େଟା ଯେ, ଭଲ୍ ଦିଶୁଛେ। ଓ ଏଇଟା ମାନେ କୋଢ଼ ହେଇଛେ ଫୁଟବା। ହ୍ୟାଲୋ।
ହ୍ୟାଲୋ।
କାଣା ଏଟା?
ତଳ ପଦ୍ମ।
କ୍ୟା ପଦ୍ମ?
ତଳ ପଦ୍ମ। ଏଥିରେ ମାଙ୍କୁ ପେକ୍ ପେନ୍ ଅଛି। କାଁ କରୁଛୁ ଏଟା? କାଁ କଲୁ ରେ?
ଆଉ ଏବେକା ଦେଖୁନ୍, ଅରମାନ ଇଟା ଦୌଡୁଛେ, ଆସିଗଲା। ଦେଖୁନ୍, ଏଥିର ପେନ୍ ଇଟା କାଢି ଦିଆ ହେଇଛେ। ଏଥିରେ ଫେର ନୂଆ କରି ମାନେ ମାଛ ଛଡା ହେବା। ଏଇଟା କାଲି ଧରା ହଉଥିଲା ଇନଟା। ଆରୁ ଇଆଡ଼େ ଦେଖୁନ୍, ପେକ୍ ପେକ୍ ପେନ୍ ଅଛେ। ତ ହେନ ଫେର ନୂଆ ମାଛ ଛଡା ହେବା ସେଥିର ଲାଗି। ଆଉ ଏଇଟା କାଣା କରବାର୍ କେ ଗଦେଇଛନ୍ ମେଟ୍ ମୁଟା। ଆଉ ଏଇଟା ଯେନ୍ ବଡ଼ଟା ଯେନ୍ ଏଭେ କରାହେଇଛେ, ଏଥିରେ ବଡ଼ ମାଛ ଛଡା ହେଇଛେ। ଆଉ ଏଥିରେ ବି ମାଛ ଛଡା ହେଇଛେ। ଏଇଟା ଦେଖୁନ୍, ଅରମାନ ସେ ସ୍ଥଳ ପଦ୍ମକେ ଫିକି ଦେଲା ମୁଇଁ ଯେନ୍ ଧରିଥିଲି। ଆଉ ଏଇଟା ତ ନଡ଼ିଆ ଗଛ ମାନେ, ହଁ ଦେଖିଲି ନା ଏଇଟା। ଆଉ ଏଇଟା ଅରମାନ ଠିଆ ହେଇଛେ। ଏଇଟା ଦେଖୁନ୍, ତୁଳସୀ ଗଛ ମାନେ ଅଛେ। ଇହାଦେ କାନିକେ ସବୁ ଫୁଲ ରହି ଯାଉଛେ। ହଁ।
ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ମୁନଗା ଗଛ। ତ ଟିକେ ଟିକେ ମୁନଗା ପତର ବି ହେଇଛେ, ବାକି ପୋକ ମାନେ ଖାଇ ଦେଇଛନ୍। ଏଇଟା ଡାହିଟେ ଆନିକିରି ଜଗେଇ ଦେଇଛନ୍, ତ ଜଗି ଯାଇଛେ। ଆଉ ଏଇଟା ଦେଖୁନ୍, ଏଇଟା ହଉଛେ ଶାଗୁଆନ ଗଛ। ମୁଇଁ ସାବୁନ ଗଛ ବୋଲସି ଯେ ସବେ ମତେ ହସୁଥିସନ୍, ସାବୁନ ଗଛ ସାବୁନ ଗଛ ବୋଲିକିରି କହୁଛନ୍ ବୋଲିକିରି। ତ ଛୋଟ ବେଲେ ମୁଇଁ ସାବୁନ ଗଛ ହିଁ ବୋଲୁଥିଲି। ଆଉ ଏଇଟା ଦେଖୁନ୍, ବାପା ଆସିଲେ ଯେ ଅରମାନ ଦୌଡ଼ି ଦୌଡ଼ି ଏଇଟା ପଲଉଛେ। ତ ତାର୍ ଚାଚାର ସାଙ୍ଗେ ବି ଥିଲା ମୁଇଁ ଯେତେବେଲେ ଉପର ଆଡ଼କେ ଗଲି ସେତ୍କି ବେଲେ।
ଆ ଆ ଆ ହାଇ।
ତ ଲାଇନ୍ ପଲାଲା ବେଲେ ଫେର୍ ବାହାରକେ ପଲେଇ ଆଇଲା। ଆଉ ଏଇଟା ହଉଛେ ଆମର୍ ଟିଙ୍ଗାଲୁ। ଇତାକେ ବାପା ବରା ଦେଇଥିଲେ ଖାଇବାର୍କେ, ନି ଖାଇକିରି ମୋର୍ ପାସ୍କେ ଆସିକିରି ଏଟା ଖାଉଥିଲା। ମୁଇଁ ଯେନ୍ ଆଡ଼େ ଯେମିନିକେ ସେ ମୋର୍ ପଛେ ପଛେ କିନ୍ଦରୁଥିବା ନ, ହେନ୍ତା କର୍ସି। ସେ ଜୁକୁ ବି ହେନ୍ତା କର୍ସି। ବେଲେ କାଣା କି ହଜବେଣ୍ଡ ଆସିଛନ୍ କିନି ବେଲେ ଟିକେ ହଜବେଣ୍ଡ ସାଙ୍ଗେ ଜମା ରହେସି ସେ। ଆଉ ଏବେକା ଦେଖୁନ୍, ଏଠାନେ ଅଛି କରାଟ ଫୁଲ୍ ଗଛ, କରାଟ ଗଛ ଦେଖିଥିବେ। ତ ଏଇଟା ଦେଖୁନ୍, ବହୁତ ବଢ଼ିଆ ଦିଶସି। ଇଟା ବି ଡାହିରେ ଜଗା ହେଇଥିଲା ଯେ ନା ଗଛ ଏଡ଼େ ବଡ଼ ହେଇଗଲାନ। ଆଉ ଏବେକା କିନି ଟ୍ରାକ୍ଟର ମାନେ ଆନି ଏଲେନ ବାରିକେ। ଆଉ ଏଇଟା ମାନେ ପାଏନ୍ ପିଇବାର୍କେ ଛିନୁଛନ୍। ଆମେ ବି ଇନର୍ ପାଏନ୍ ଏକା ପିଇସୁଁ, ପାତାଲ ବୋର୍ର ପାଏନ୍। ତ ହଜବେଣ୍ଡ ନେସନ୍, ନହେଲେ ତ ମୋର୍ ଦିଅର୍ ସାନ୍ଟା ନେଇକି ଯାଏସନ୍। ଯିଏ ହେଲେ ବି ଆସିକିରି କିନି ନେଇକିରି ଯାଏସନ୍ ଇନୁ ନ। ଆଉ ଇନର୍ ପାଏନ୍ ହିଁ ଆମେ ପିଇସୁଁ। ତ ଦେଖୁନ୍, ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଯେନ୍ ମାନେ କିନି ଘରେ ଯେନ୍ କୁଆଁ ଅଛେ ନିକେ, ହେଥିର ପାଏନ୍ ନି ଭଲ୍ ଲାଗେ। ଟିକେ ମାନେ ନୁନିହା ଟାଇପ୍ର ଲାଗ୍ସି ବେଲେ ନି ପିଇ ହୁଏ, ଟିକେ ମୋଟା ମୋଟା ଲାଗ୍ସି। ଆଉ ଏବେକା ଆମେ ଇଟା ପଲେଇ ଆସ୍ଲୁନ। ତ ଦେଖୁନ୍, ଫେର୍ କେ ଦେଖେଇ ଦଉଛେଁ ଆପଣମାନଙ୍କୁ କେତେ ପାଗ୍ ପଡ଼୍ସି ଯେ ଦେଖି ପକଉନ୍। ପୁରା ଇହାଦେକା ଭଲସେ ଦେଖିପାରବେ। ଇଟା ହଉଛେ ସେ ଫିଲ୍ଡ ଯେନ୍ ମୁଇଁ ଦେଖାସି ଆପଣମାନଙ୍କୁ। ପୁରା ଉପରୁ ଦେଖିଲେ କେନ୍ତା ପୁରା ଗ୍ରୀନ୍ ଗ୍ରୀନ୍ ଦିଶୁଥିସି, ଭଲ୍ ଦିଶସି। ଆଉ ଯେନ୍ ପିଙ୍କ କଲର୍ର ନିକେ ହେଟା ଅଛି, ହେଟା କାଣା କହେସନ୍ କି ରାଜୀବ ଭବନ ଏ। ଆଉ ଇଠାନେ ଯେନ୍ ଇଟା ବେଦୀ ମାନେ ଅଛି, ଇଠାନେ କିନି ବଜାର ବସ୍ସି। ତ ପୁରା ବଜାରର ସାମ୍ନାରେ ଆମର ଘର ଅଛି। ଆଉ ଇଟା ଯେନ୍ ଗଛ ଅଛି ନିକେ, ଇ ଗଛ ହଉଛି ଇଟା ପିପଲ ଗଛଟେ। ଆଉ ଇଟା ଦେଖୁନ୍ ଆମର ଘର। ତ ଇହାଦେକା ତ ସବୁ ଜୁହ୍ନା ହେଇଗଲାନ ଆମର୍ ଘରର ସବୁ। ତ କବାଟ ମାନେ ବି ଆଉ କଲର୍ କରାନି ହେବାର୍, ଇନର୍ ଘର୍ ମାନେ ଇଟା କରବାର୍ ଅଛି ହେଥିର ଲାଗି। ଆଉ ଇଟା ଦେଖୁନ୍, ହନୁମାନ ମହାପ୍ରଭୁ କଟା ହେଇଛେ। ତ ସବୁଦିନ ମାନେ କିନି ସକାଲୁ ଉଠିଲେ କି ଆମେ ଇନକେ ଆଏସୁଁ, ଜୁହାର ଜୁରି କରସୁଁ ଆଉ ଯାଏସୁଁ। ତ ଅରମାନ ରହିଗଲା ତା ଦାଦାର ସାଙ୍ଗେ ଆଉ ଆମେ ଦୁଇ ଜଣ ଆଇଲୁ। ତ ଏବେକା ଦେଖୁନ୍, ଇଟା ତାଲା ଖୁଲୁଛନ୍। ଆମର୍ ଗେଟ୍ ନ ସବୁବେଲେ ନ ତାଲା ଦିଆ ହେଇଥିସି। ଇହାଦେକା କିନି ଗୁଟେ ତାଲା ଦିଆ ହଉଛି, ଆଗରୁ ଆଉ ଗୁଟେ ତାଲା ଲଗେଇ ଦଉଥିଲେ, ଦୁଇଟା ତାଲା ଦେଇ ଦଉଥିଲେ ନ। ସାଧା ନ ଏନ୍ତା ଦିଆ ହେଇଥିସି, କିଏ ମାନେ କିନି ବାହାର ସାଇଡ୍ ଜାଗା ହେ କିନି ବେଲେ ହେଥିର ଲାଗି ତାଲା ଦିଆ ହେଇଥିସି। ଆଉ ଏଇଟା ଆମର୍ ହଲ୍ ଏ। ଆଉ ଏବେକା ମୁଇଁ ପଲେଇ ଆସ୍ଲି ଘରକେ। ଆଉ ଏବେକା ଦେଖୁନ୍, ମୁଇଁ ଗୋଡ଼ ହାତ ଧୁଇଲି, ତାରପରେ କିନି ଟିକେ କାମ୍ କୁମା ଥିଲା, ତ ତରକାରୀ ବନାବାର ଥିଲା, ତରକାରୀ ବନେଇଦେଲି। ଆଉ ତାରପରେ ଏଇଟା ମୁଇଁ କିନି ମୁଢ଼ି ଖାଉଛେଁ। ତ ମୁଇଁ ପିଆଜ ଆଉ ଯେ ଚଟନି ପତର୍ ଆଉ ମିର୍ଚା, କଞ୍ଚା ମିର୍ଚାକେ କାଟି ଦେଇଥିଲି। ଆଉ ତାରପରେ ଏଇଟା ମିକ୍ସଚର୍। ଆଉ ଏବେକା ଏଥିରେ ଦେମି ସୋରଷୋ ତେଲ୍। ମତେ ଏନ୍ତା କରି ଖାଇବାର୍ କେ ନିକେ ବହୁତ ଭଲ୍ ଲାଗ୍ସି। ଆର୍ ଆପଣମାନେ ବି ଏନ୍ତା କରି ମୁଢ଼ିକେ ଖାଇ ଦେଖିବେ, ବହୁତ ଟେଷ୍ଟି ଲାଗ୍ସି। ଯେନ୍ମାନେ ନିକେ ଯଦି ମାନେ ଡାଏଟିଂ ଫାଏଟିଂ କରସନ୍ ବେଲେ ଖାଲି ପିଆଜ, କଞ୍ଚା ମିର୍ଚା ଆଉ ଯେ ଚଟନି ପତର୍ ଦେଇକିରି କିନି ଖାଇବେ, ଆଉ ଯେ କାଣା କି ସୋରଷୋ ତେଲ୍ ଦେବେ, ବହୁତ ଭଲ୍ ଲାଗ୍ସି। ତ ସୋରଷୋ ତେଲ୍ କିନି ଦିହେଲେ ଖରାପ ବି ନି କରେ। ମୁଇଁ ସେ ଯେନ୍ ଖୁରିରେ ବାହାର କରିଥିଲି କିନି, ସେଥିରେ ପେକ୍ ହେଇଗଲା ବେଲେ ଇଟା ଅଲଗା ଖୁରି ଚେଞ୍ଜ କରିଦେଲି। ଆଉ ଏବେକା ଏତିକି ମୁଇଁ ହାତେ ସାନୁଛେ, ଚାମଚରେ ସାନଲେ ନି ଭଲ୍ ଲାଗେ, ହାତେ ସାନିକରି ଖାଇବ ବେଲେ ମୁଢ଼ି ଭଲ୍ ଲାଗ୍ସି। ଆଉ ମୁଢ଼ି ତ ପୁରା ମୋର୍ ଫେଭରାଇଟ୍ ଏ, ସମସ୍ତଙ୍କର୍ ଫେଭରାଇଟ୍ ଏ ମୁଢ଼ି। ତ ଏଇଟା ହଜବେଣ୍ଡଙ୍କର ପୁରା ଫେଭରାଇଟ୍ ମାନେ ପାଗ୍ ହେଇଥିଲା ବେଲେ ସେଟା କହୁଥିଲେ।
ଭଲ ଲାଗୁଛି।
ଆଉ ଏଠାନେ ହଜବେଣ୍ଡ ବି ଖାଉଥିଲେ, ତ ତାଙ୍କର ଫେଭରାଇଟ୍ ପାଗ୍ ପୁରା ଏଇଟା ହେଇଥିଲା। ବାକି ସେ ଖାଇ ସାରିଥିଲେ ନ ବେଲେ କିନି, ତରକାରୀ ମୁଢ଼ି ଖାଇସାରିଥିଲେ ନ ବେଲେ ସେ ମତେ କହୁଥିଲେ କି ତମେ ଏନ୍ତା ବନାବାର ଥିଲା ତ ମତେ କାଁ କରି ନା କହେଲ, ଯେ ମତେ ତରକାରୀ ମୁଢ଼ି ଦେଇଦେଲ, ତମେ ଏଇଟା ଖାଉଛ ବୋଲିକିରି। ଏଇଟା ଆକ୍ଚୁଆଲିରେ ବହୁତ ଭଲ୍ ଲାଗ୍ସି। ଆପଣମାନେ ବି ଦିନେ ଦେଖିବେ, ବନେଇ ଦେଖିବେ, ବହୁତ ଭଲ୍ ଲାଗ୍ସି। ପୁରା ସିମ୍ପଲ୍ ଏ, ବାକି ବହୁତ ଟେଷ୍ଟି ଏ।
ସେଇ ସବ୍ ମୁଣ୍ଡା ଇଟିଂ ଚ୍ୟାଲେଞ୍ଜ ଦେଖାସି, କେତେ ଜୋର ଖାସି ଦେଖିଛ କେଁ? ହଁ।
କିଏ ସେଇ ସବ୍?
ଆମେ ବି ଦିନେ ଇଟିଂ ଚ୍ୟାଲେଞ୍ଜର ଭିଡ଼ିଓଟେ ବନାମା। ତ ଆପଣମାନେ କମେଣ୍ଟ କରିକିରି କହେବେ ମତେ, ବନାଅ ବେଲେ ବନାମି ମୁଇଁ, ଭଲ୍ ଲାଗ୍ବା ବୋଲି ଭାବୁଛେଁ। ତ ଦେଖମା, ଦିନେ ଜାଣା ହଉ ଗୁଟେ ଏନ୍ତା ଚ୍ୟାଲେଞ୍ଜ କର୍ମା ଯେ ଭଲ୍ ଲାଗ୍ବା। ଆଉ ଇଟା ଦେଖୁନ୍, ସକାଲେ ଯାଇଥିଲେ, କାଣା କହେସନ୍ କି ଇନକେ ଆନି ଯାଇଥିଲେ। ତ ଏଇଟା କିନି କଲସ୍ ମାନେ ବନଉଥିଲେ, ଦେଖୁନ୍, କୁପି ନେଇଯାଇଥିଲେ। ତ ଏଇଟା ସୁଟିଂ କରିକିରି ଆନିଥିଲେ, ହଜବେଣ୍ଡ ଯାଇଥିଲେ। ଆରୁ ମୁଇଁ ବି କିନି ମାନେ ଦେଖବାର୍କେ ମତେ ବହୁତ ଭଲ୍ ଲାଗ୍ସି। ଆଉ ଆମର୍ ଇନ ନିକା କୁମ୍ଭାର ମାନେ ବହୁତଟେ ଅଛନ୍, ବାକି ସମସ୍ତେ ନି ଏନ୍ତାଟା ବନନ୍, ବହୁତ କମ୍ ଦିନ ମାନେ ଦେଖବାର୍କେ ମିଲ୍ସି। ଯେନ୍ ଟାଇମ୍ରେ ମାନେ ସେମାନେ ବନଉଛନ୍, ଯେଇ ନି ହୁଏ ନା ସେ ଟାଇମ୍ ମାନଙ୍କୁ ବେଲେ ନି ଦେଖି ହୁଏ। ଆଉ ଏଇଟା ଦେଖୁନ୍, ଏଇଟା ଚକ୍ ଚକ ବୋଲସନ୍ ଯେନ୍, ସେଥିରେ ନ ବନଉଛନ୍ ଆଉ କେତେ ସୁନ୍ଦର କରି ବନଉଛନ୍ ଦେଖୁନ୍। ଆମେ ମାନେ ତ ଶହେଥର ବନାଲେ ବି ନି ବନେଇ ପାରୁ। ଆଉ ଏଇଟା କଲସ୍ ବନଉଥିଲେ, କେତେ ଜୋର ସେମାନେ ହାତେ କିନ୍ଦ୍ରେ କିନ୍ଦ୍ରେ ବନଉଥିଲେ ଦେଖି ପକଉନ୍। ଆଉ ଗୁଟେ କଲସ୍ ବନାବାର୍ କେ କେତେ ଟାଇମ୍ ଲାଗୁଛେ ଦେଖୁନ୍। ଆମେ ମାନେ ତ ବିଲକୁଲ ବି ବନେଇ ନି ଜାନୁ, ଆଉ ଏମାନେ ବହୁତ ଜଲ୍ଦି ସେ ବନେଇ ଦଉଛନ୍। ଆଉ ଏଇଟା କିନି ପୁରା ହାତେ ନ ସବୁ କରୁଛନ୍। ଆଉ ଆଜିକାଲି ମେସିନ୍ ବି ମିଲଲାନ, ମେସିନ୍ରେ ବି କରୁଛନ୍। ବାକି ମୁଇଁ କିନି ନୁହେଁ ଦେଖେଁ ତେଲ୍, ମାନେ କିନି ଏଇଟା ବନାବାରଟା ବିଲକୁଲ ନି ଦେଖବାର୍ ତେଲ୍। ମୁଇଁ ଖାଲି ଥରେ ନ ଦେଖିଥିଲି ମୋର୍ ଦିଦି ଘର ହେନ। ଇନ କହେସି ବି ଦିନେ ଯିମା ଦେଖମା ବୋଲସି ଯେ କିନି ମାନେ ହେଇ ଟାଇମ୍ରେ ଯେଇ ନି ହୁଏ ଯେତେବେଲେ ବନାସନ୍। ତ ଦୁରିଆ ବି ବହୁତ ଦୁରିଆ ଦୁରିଆ ଘର୍ ମାନେ ଅଛେ ନା, ଆଉ ବହୁତ କମ୍ ଲୋକ୍ ବନାସନ୍। ତ ଦେଖୁନ୍ କେଡ଼େ ସୁନ୍ଦର କରି ପୁରା କଲସ୍ ବନେଇଦେଲେ, ଆମେ ମାନେ ତ ବିଲକୁଲ ବି ବନେଇ ନି ଜାନୁ। ଆଉ ଏଇଟା ଦେଖୁନ୍ କେନ୍ତା କରି କାଟିକିରି ନିକେ ଅଲଗେଇ ଦେଲେ ଆଉ ପୁରା ଘାଇକି ଏଇଟା ଧରିକିରି ଏଟା ଶୁଖଉଛନ୍। ଦେଖୁନ୍, ଗୁଟ ଗୁଟ କରି ହେନ୍ତା କରି ଶୁଖାସନ୍, ତାରପରେ ପୁଡ଼ାସନ୍ ବୋଧହୁଏ। ଆଉ କେଡ଼େ ସୁନ୍ଦର ହେଇଛେ ଦେଖି ପକଉନ୍ ଆପଣମାନେ ବି। ମତେ ବହୁତ ଦିନୁ ଏଇ ଭିଡ଼ିଓଟା ମାନେ ଦେଖବାର୍କେ ଇଚ୍ଛା ଲାଗୁଥିଲା, ଆପଣମାନଙ୍କୁ ବି ଦେଖାବାର୍କେ ଇଚ୍ଛା ଲାଗୁଥିଲା, ବାକି ନି ମାନେ ପାଉଥି। ତ ଏଇଟା ଯାଇଥିଲେ ତ ଆନିଥିଲେ। ଆଉ ଏଇଟା ଦେଖୁନ୍ କୁପି ମାନେ ଆନିଛନ୍। ଆପଣମାନେ ଜାନିଛନ୍ ମୁଇଁ ତାଙ୍କର କୁପିଟା କରିଦେଇଛେଁ, ଫଟେଇ ଦେଇଥିଲି। ତ ଏଇଟା ଦେଖୁନ୍ କେଡ଼େ ସୁନ୍ଦର ସୁନ୍ଦର କାଣା କହେସନ୍ କି କୁପି ଆନିଛନ୍। ତ ଏଠାନେ ନିକେ ମୁଇଁ ଏଇଟା ଲେଖି ଦେଇଛେଁ କି ସକାଲୁ ଆନିଥିଲେ ନ। ଏଠାନେ ମୁଇଁ ମାନେ କେତେ କେତେ ଏଇଟା କର୍ମି ଯେ ସେଟା ଲେଖି ଦେଇଛେଁ। ତ ଦେଖିପାରୁଥିବେ ଏଠାନେ 200 ଟଙ୍କା, 500 ଟଙ୍କା ଏନ୍ତା ଲେଖା ହେଇଛେ, RS ଲେଖା ହେଇଛେ। ତ କେଡ଼େ ସୁନ୍ଦର ସୁନ୍ଦର ହେଇଛେ ଦେଖୁନ୍। ଆର୍ ଆପଣମାନଙ୍କୁ କେନ୍ତା ଲାଗଲା ଯେ ଭିଡ଼ିଓ ବି କହିବେ।
ଏବେକା ମୁଇଁ ମୁଢ଼ି ଖାଇସାରିଲିନ, ଇହାଦେକା ଯାଉଛେଁ ରୁଟି ତରକାରୀ ବନାମି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ କମେଣ୍ଟ କରିକି। ନୂଆ ଆସିଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଚ୍ୟାନେଲ୍କେ, ଲାଇକ୍ କମେଣ୍ଟ କରବାର୍ କେ ନା ଭୁଲବେ। ତ ଚାଲୁନ୍ ଫେର୍ ନେକ୍ସଟ ଭିଡ଼ିଓରେ ଦେଖା ହେମା। ରହେଲି, ଜୁହାର।